ଉଦ୍ଘାଟିତ ହେଲା ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁରଠାରେ କୋଭିଡ କଟକଣା ମଧ୍ୟରେ ଏହି ସମାରୋହର ଉଦ୍ଘାଟନ କରାଯାଇଛି। 1971 ମସିହା ଜୁଲାଇ ମାସ 1 ତାରିଖରେ ଶୁଭାରମ୍ଭ ହୋଇଥିଲା ଏହି ସ୍କୁଲ ଆଜି 50 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ବିଦ୍ୟାଳୟରେ କାର୍ଯ୍ୟରତ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରାତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗୌତମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ସାହୁ, ସୁରେନ୍ଦ୍ରନାଥ ବାରିକ, ଏସ୍ ଏସ୍ ଅର୍ଫିନ, କେଦାରନାଥ ରାଉତ, ଶିକ୍ଷକ ସୁରେନ୍ଦ୍ର ପ୍ରଧାନ, ହେମନ୍ତ ଖଟୁଆ, ସୁକାନ୍ତ କୁମାର ସ୍ୱାଇଁ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସଚିଦାନନ୍ଦ ବେହେରା, ପ୍ରଭାକର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଏତିକି କହିବାର କଥା, ଆମେ ଯେଉଁ ଚାରା ରୋପଣ କଲୁ ସେ ଦ୍ରୁମରେ ପରିଣତ ହେଇଛି ଏବଂ ଏଥିପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଏଭଳି ରାଜନୈତିକ ନେତୃବୃନ୍ଦ ଠାରୁ ଆରମ୍ଭ କରି ଗ୍ରାମବାସୀ, ଆମର ଶିକ୍ଷାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ବଧାଇ ଜଣାଉଛି ଏବଂ ଆଗାମୀ ଶତାବ୍ଦୀରେ, ଏ ଅର୍ଦ୍ଧ ଶତାବ୍ଦୀରେ ଏହା ଏକ ବିରାଟ ଦ୍ରୁମରେ ପରିଣତ ହେବା ପାଇଁ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛି।
ଆଗାମୀ ଦିନ ଯେଉଁ କାର୍ଯ୍ୟକ୍ରମ ହେବ ଗୋଲ୍ଡେନ୍ ଜୁବଲି ପାଇଁ, ତା ଦେହରେ ଆମେ ଅତି ଆନନ୍ଦର ସହିତ ପାର୍ଟିସିପେଟ୍ କରିବୁ ଏବଂ ପିଲାମାନଙ୍କର ଯାହା ସାହାଯ୍ୟ ଦରକାର ଆମେ ତାଙ୍କ ପାଖେ ପାଖେ ରହିବୁ। ଆଜି ଯେଉଁ କାର୍ଯ୍ୟକ୍ରମ, ଇଏ ତ ପ୍ରଥମ ସ୍କୁଲ ଯେଉଁଠିକି ପ୍ରଥମେ ହେଡ଼ମାଷ୍ଟର ହେଇଥିଲି। ପ୍ରଥମେ ଏଇଠି କାମ କରିଥିଲି, ଏଇଠି ହେଡ଼ମାଷ୍ଟର ହେଲି। ତାପରେ ଏଠୁ ଗଲା ପରେ ଅନ୍ୟ ଆଡ଼େ ବିଭିନ୍ନ ଆଡ଼େ କାର୍ଯ୍ୟ କରିଛି ଏବଂ ପ୍ରତ୍ୟେକ ପିଲାଙ୍କ ସାଙ୍ଗରେ ମୋର ସୁସମ୍ପର୍କ ଥାଏ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୁଁ କ୍ଲୋଜ୍ ହେଇକରି ବ୍ୟବହାର କରେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ମୋର ଅତ୍ୟନ୍ତ ଆତ୍ମୀୟ।
କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଚାରା ଗଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ସ୍କୁଲର ପ୍ରତିଷ୍ଠାରେ ସହଯୋଗ କରିଥିବା ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷ ପୁରାତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କୋଭିଡ ଟିକାକରଣ, ରକ୍ତଦାନ ଶିବିର, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର କରାଯିବା ସହ ଉଦ୍ଯାପନୀ ସମାରୋହକୁ ଧୁମଧାମରେ ପାଳନ କରାଯିବାକୁ ଯୋଜନା କରିଥିବା କହିଛନ୍ତି ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା।
କାର୍ଯ୍ୟକ୍ରମ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ହାତକୁ। ବର୍ତ୍ତମାନ କୋଭିଡ଼ କଟକଣା ସହିତ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିପାରୁନୁ। ଆଜି ଥିଲା ଉଦ୍ଘାଟନୀ ଉତ୍ସବ। ଆଜି ଆମେ ପୁରାତନ ଆମର ଯେଉଁମାନେ ଶିକ୍ଷକ ଥିଲେ, ସେମାନଙ୍କୁ ଡକେଇକି ଆମେ ଆମର ଉଦ୍ଘାଟନ ଆଜି ଆରମ୍ଭ କରିଦେଇଛୁ। ତା ସହିତ ମହତ କାର୍ଯ୍ୟ ଗୋଟେ ଚାରା ରୋପଣ କାର୍ଯ୍ୟକ୍ରମ ରଖିଥିଲୁ ହାତରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏଣିକି ଏବେଠାରୁ ଆଉ ବିଭିନ୍ନ ଟୀକାକରଣ, କୋଭିଡ଼ ଟୀକାକରଣ ଆଉ ସ୍ୱାସ୍ଥ୍ୟ ଶିବିର, eye camp, blood donation camp ଏସବୁ ଆଖି ଆଗରେ ରଖିଛୁ। ଏଗୁଡ଼ାକ ଏଇ କୋଭିଡ଼ ନିୟମ ଉଠିଗଲା ପରେ ବହୁ ସଂଖ୍ୟାରେ ସବୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସୀମିତ ଭିତରେ କରିଛୁ, ତାକୁ କରିବୁ ସମ୍ପୂର୍ଣ୍ଣ ଆଉ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।